ରୂପାଲି, ବିଶ୍ୱାଳ ସାର୍ ଆସିଲେଣି?
ନାଇଁ ମଧୁ, ସାର୍ ଆସିନାହାନ୍ତି।
ତାହେଲେ ଏବେ ମୁଁ କ'ଣ କରିବି? ମୋର ତ ବିଶ୍ୱାଳ ସାର୍ଙ୍କ ସାଙ୍ଗରେ ଜରୁରୀ କାମ ଥିଲା।
କ'ଣ ସେ ଜରୁରୀ କାମ? ମଧୁ, ତମେ ବୋଧେ ଭୁଲି ଯାଉଛ, ତମ ଇମିଡ଼ିଏଟ୍ ବସ୍ ହେଉଛି ମୁଁ, ମୋ ପରେ Biswal sir. And I don't think ତମେ କ'ଣ ଏତେ ସିନିୟର ହେଇଗଲଣି ଯେ ତମେ ମୋତେ ଓଭରଟେକ୍ କରି ଡାଇରେକ୍ଟ ବିଶ୍ୱାଳ ସାର୍ଙ୍କ ସହିତ କଥା ହେବ।
ନା ସାର୍, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଆକ୍ଚୁଆଲି ମୋର ବିଶ୍ୱାଳ ସାର୍ଙ୍କ ସାଙ୍ଗରେ କିଛି ପର୍ସନାଲ କାମ ଥିଲା। ଏମିତି କିଛି ପ୍ରୋବ୍ଲେମ୍ ଆସିଯାଇଛି ଯେଉଁଟାକି ମୁଁ କେବଳ ତାଙ୍କ ସାଙ୍ଗରେ ହିଁ ସେୟାର କରିପାରିବି।
ପର୍ସନାଲ ହଉ କି ପ୍ରଫେସନାଲ ହଉ, ତମକୁ ମଧୁ ମୋ ସହିତ କଥା ହେବା ପାଇଁ ପଡ଼ିବ, ସାର୍ଙ୍କ ସହିତ ନୁହେଁ। ଆଉ ଯଦି ତମେ ରୁଲ୍ସ ଭାଙ୍ଗିବ ନା, ତାହେଲେ ମୁଁ ଷ୍ଟ୍ରେଟ୍ ବିଶ୍ୱାଳ ସାର୍ଙ୍କୁ କହିବି ଯେ ମୋର ଏଇଭଳିଆ ଏମ୍ପ୍ଲୟି ଦରକାର ନାହିଁ। ତାପରେ ତମେ ଜାଣିଥିବ ତମେ କ'ଣ କରିବ।
ଜଗା ଭାଇ, ୟାଙ୍କୁ ଟଙ୍କା କଥା କହିବାଟା କ'ଣ ଠିକ୍ ହବ?
ଆଚ୍ଛା, ଏବେ ତାହେଲେ ମୋତେ କହିପାରିବ ତ ତମ ସେ ପର୍ସନାଲ କଥାଟା କ'ଣ?
ସାର୍, ମୋତେ 50,000 ଟଙ୍କା ଦରକାର।
ହ୍ୱାଟ୍? 50,000 ଟଙ୍କା? ତାମାନେ ତମେ ବିଶ୍ୱାଳ ସାର୍ଙ୍କଠୁ ନେବ?
ନା ସାର୍, ମୋର ଆକ୍ଚୁଆଲି ସାଲାରୀ ଏଗେନଷ୍ଟରେ ଆଡ଼ଭାନ୍ସ ନେବାର ଥିଲା।
ଆରେ ଶୁଣ ସମସ୍ତେ, ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମ୍ୟାଡ଼ାମଙ୍କର ଅର୍ଜେଣ୍ଟ 50,000 ଟଙ୍କା ଆଡ଼ଭାନ୍ସ ଦରକାର, ସେଇଟା ପୁଣି ତାଙ୍କ ସାଲାରୀ ଏଗେନଷ୍ଟରେ। ହେଲେ ଏ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ତାଙ୍କ ଫାଷ୍ଟ ମନ୍ଥର ସାଲାରୀ ଡ୍ର କରିନାହାନ୍ତି। ମ୍ୟାଡ଼ାମ୍ ବୋଧେ ଭାବି ଦେଇଛନ୍ତି ଏ ଅଫିସଟା ହେଉଛି ଗୋଟେ ଟଙ୍କାର ଖଣି। ଶୁଣ ମଧୁ, ତମକୁ ଆଡ଼ଭାନ୍ସ ଫାଡ଼ଭାନ୍ସ କିଛି ବି ମିଳିବନି। ଆଉ ଏମିତିରେ ବିଶ୍ୱାଳ ସାର୍ ଏବେ ଅଫିସରେ ନାହାନ୍ତି, ବାହାରକୁ ଯାଇଛନ୍ତି ଗୋଟେ ଅର୍ଜେଣ୍ଟ ମିଟିଂରେ। ଆଉ ସେ ଷ୍ଟ୍ରିକ୍ଟଲି କହିକି ଯାଇଛନ୍ତି ତାଙ୍କୁ କେହି କଲ୍ କରିକି ଡିଷ୍ଟର୍ବ ନ କରିବା ପାଇଁ। ତାପରେ ଯଦି ତମେ କଲ୍ କରିକି କଥା ହବ ତାହେଲେ ହୁଅ, ତାପରେ ଯାହା ହବ ତମେ ବୁଝିବ।
ରୂପାଲି, ମୁଁ ତ ପୁରା ଫସିଗଲି। ବିଶ୍ୱାଳ ସାର୍ ମିଟିଂରୁ କେବେ ଆସିବେ କେଜାଣି? ମୋତେ ଏ ଟଙ୍କା ଅର୍ଜେଣ୍ଟ ଦରକାର। ଯଦି ମୁଁ ଆଜି ଭିତରେ ଟଙ୍କା ଆରେଞ୍ଜ ନ କରିପାରିଲି, ତାହେଲେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ମଧୁ ଶୁଣ, ମୁଁ ଗୋଟେ କାମ କରୁଛି। ମୋ ପାଖରେ 5-6 ହଜାର ଟଙ୍କା ଅଛି, ମୁଁ ତାକୁ ତୋତେ ଦେଇଦେଉଛି। ଆଉ ତୁ ବି ତୋ ସେଭିଙ୍ଗସ୍ ଉଠା, ଆଉ ଆମେ ଅଫିସ୍ ଷ୍ଟାଫ୍ମାନଙ୍କୁ କହିକି କିଛି ହେଲ୍ପ ମାଗିବା। ଯିଏ ଯେତିକି ଦେଇପାରିବ ସେ ଦବ।
ନା ରୂପାଲି, ମୋଟେ ନୁହଁ। ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏଇଟା ମୋ ଘରର ପ୍ରୋବ୍ଲେମ୍, ମୁଁ ଏମିତି କେମିତି ସମସ୍ତଙ୍କଠୁ ଟଙ୍କା ଆଣିପାରିବି?
ମଧୁ, ତୁ ସେମାନଙ୍କୁ ଆସ୍ତେ ଆସ୍ତେ କରି ଫେରେଇ ଦେବୁ।
ନା ରୂପାଲି, ମୁଁ ସେମିତି କରିପାରିବିନି।
ଶ୍ରେୟସ, ତୋର କ'ଣ ହେଇଛି? ସମସ୍ତଙ୍କ ସାଙ୍ଗରେ ତୁ ଖାଇବାକୁ ବି ଆସିଲୁନି। ଏବେ ତ ସେଠି କେହି ନାହାନ୍ତି। ଚାଲ ବାବା, ଖାଇଦେବୁ। ଆଉ ବାରମ୍ବାର ତୁ କାହିଁକି କହୁଛୁ ଯେ ଖାଇବୁନୁ ବୋଲି? କ'ଣ ହେଇଛି ତୋର ଶ୍ରେୟସ?
ଭାଇ ଦେଖ ନା, ତୁ ଖାଇନୁ ବୋଲି ମୁଁ ଆଉ ବଡ଼ ମା ବି ଏବେ ଯାଏ ଖାଇନୁ। ଚାଲ ନା, ମୋ ଭଲ ଭାଇଟା ପା, ଟିକେ କ'ଣ ଖାଇଦବୁ, ଆସ।
ଶ୍ରୁତି, ପ୍ଲିଜ ପ୍ଲିଜ, ମୋର ଖାଇବାକୁ ଇଚ୍ଛା ନାହିଁ କି କାହା ସହିତ କଥା ହେବା ପାଇଁ ବି ଇଚ୍ଛା ନାହିଁ। ପ୍ଲିଜ ଛାଡ଼ିଦିଅ ମୋତେ।
ଶ୍ରେୟସ, ଶ୍ରେୟସ।
ଜଗା ଭାଇ, ମୁଁ ଏବେ କ'ଣ କରିବି? ଏତେ ଗୁଡ଼ାଏ ଟଙ୍କା ଆଜି ଭିତରେ କୋଉଠୁ ଆରେଞ୍ଜ କରିବି? କିଛି ତ ଗୋଟେ ରାସ୍ତା ଦେଖା। ମିଳିଗଲା, ରାସ୍ତା ମିଳିଗଲା। Thank you Jaga ଭାଇ, thank you very much. ଏଥିରେ ତ ଲୋନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଇ ନମ୍ବରରେ କଲ୍ କରି ସେମାନଙ୍କୁ କଣ୍ଟାକ୍ଟ କଲେ ନିଶ୍ଚୟ ମୋତେ ଲୋନ୍ ମିଳିଯିବ। ହ୍ୟାଲୋ, ହଁ, ମୁଁ ଆପଣଙ୍କ କମ୍ପାନୀର ଆଡ଼୍ ପେପରରେ ଦେଖିଲି। ମୁଁ ଲୋନ୍ ବିଷୟରେ କଥା ହେବାକୁ ଚାହୁଁଛି।
ଆପଣ ଆମ ଅଫିସକୁ ଆସନ୍ତୁ, ଏଇଠି କଥା ହେଇଯିବା।
ଠିକ୍ ଅଛି, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଆସୁଛି। ତାଙ୍କ ଅଫିସ୍ ତ ଏଇ ପାଖରେ, ଆଉ ଡେରି କରିବାଟା ଜମା ଭଲ ନୁହଁ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରି ପଡ଼ିବି।
ଓହୋ, ଏ ଭାଉଜ କଲ୍ କାହିଁ ରିସିଭ୍ କରୁନାହାନ୍ତି କେଜାଣି? ହଁ, ମୁଁ ଭାଇକୁ କଲ୍ କରେ।
ହଁ ଶ୍ରୁତି, କହ।
ହ୍ୟାଲୋ ଭାଇ। ଭାଇ, ଶ୍ରେୟସ ଭାଇର ମୁଣ୍ଡ କିଛି ବି କାମ କରୁନି, ସେ କିଛି ବି ଖିଆପିଆ କରୁନି।
କ'ଣ?
ତୁ କୋଉଠି ଅଛୁ? ପ୍ଲିଜ୍ ଟିକେ ଜଲ୍ଦି ଆସିଯା ନା।
ଶ୍ରୁତି, ତୁ ଗୋଟେ କାମ କର, ତୁ ଯାଇକି ମଧୁଙ୍କୁ କହ, ମଧୁ ଯାଇକି ଶ୍ରେୟସକୁ ବୁଝେଇବେ।
ଓହୋ ଭାଇ, ମୁଁ ତ ଆଗେ ତାଙ୍କୁ ହିଁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି।
ହଉ ଠିକ୍ ଅଛି ଶ୍ରୁତି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ମୁଁ ରଖୁଛି, ମୁଁ ଯାଇକି ଶ୍ରେୟସକୁ ବୁଝେଇବି ହେଲା।
ଠିକ୍ ଅଛି ଭାଇ।
ନୋ ପ୍ରୋବ୍ଲେମ୍, ଲୋନ୍ ଦେବା ପାଇଁ ତ ଆମର ଏ କମ୍ପାନୀ ଖୋଲିଛି, ଆପଣଙ୍କର ଲୋନ୍ ହେଇଯିବ। ବାସ୍ ଖାଲି ଆପଣଙ୍କର ଆଧାର କାର୍ଡ଼, ସାଲାରୀ ସ୍ଲିପ୍ ଆଉ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆମର ଦରକାର। ମ୍ୟାଡ଼ାମ୍, କ'ଣ ହେଲା?
ସାର୍, ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଜବ୍, ଆଉ ମୁଁ ଚାକିରିକୁ ମାସେ ବି ପୁରିନି, ସେଥିପାଇଁ ସାଲେରୀ ସ୍ଲିପ୍ ତ ହେବନି।
I am sorry, ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନି।
ସାର୍, ଆପଣ ପ୍ଲିଜ୍ ମନା କରନ୍ତୁନି, ମୁଁ ଇନଷ୍ଟଲମେଣ୍ଟ ଦେଇକି ସବୁ ସୁଝିଦେବି। ମୋତେ ଲୋନ୍ ବହୁତ ଅର୍ଜେଣ୍ଟ ଦରକାର ଅଛି। ଆପଣ ଯଦି ଚାହିଁବେ ତାହେଲେ ଆମ ଅଫିସ୍ ଲୋକଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଆପଣ ଯଦି କହିବେ ମୋ ଅଫିସରୁ ଆପଣଙ୍କୁ ଲେଟର୍ ବି ଆଣିକି ଦେଇପାରିବି, କିନ୍ତୁ ଆପଣ ଏମିତି ମନା କରନ୍ତୁନି ସାର୍, ପ୍ଲିଜ୍।
ନା, ମୋଟେ ନୁହେଁ, ଆମେ ଆପଣଙ୍କୁ ଏମିତିରେ ଲୋନ୍ ଦେଇପାରିବୁନି, because ଆମ ରୁଲ୍ସରେ ନାହିଁ। ବଟ୍ ଗୋଟେ କଣ୍ଡିସନରେ ଦେଇପାରିବୁ।
କଣ୍ଡିସନ୍? କି କଣ୍ଡିସନ୍ ସାର୍, କୁହନ୍ତୁ?
ଆପଣ ମୋତେ ଅଲଗା 5000 ଟଙ୍କା ଦେଇପାରିବେ? ଦେନ୍ ମୁଁ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ କରିପାରିବି। ବାସ୍ ଖାଲି ଆପଣ ମୋ ଉପରେ ବିଶ୍ୱାସ ରଖିଲେ ହେଲା। ମୋର ଏ କଣ୍ଡିସନରେ ଆପଣ ଯଦି ରାଜି ହେବେ, ତାହେଲେ ଜାଣନ୍ତୁ ଆପଣଙ୍କ କାମ ହେଇଗଲା।
ଟଙ୍କା କଥା ଜାଣିଛି, ତାହେଲେ ମୁଁ କ'ଣ କରିବି ଲୋ ମା?
ଜଗା ଭାଇ, ମୁଁ ଜାଣିଛି ଲାଞ୍ଚ ନେବା ପରି ଅନ୍ୟାୟ କାମକୁ ସପୋର୍ଟ କରିବା ଗୋଟେ ବହୁତ ବଡ଼ ଭୁଲ, କିନ୍ତୁ ମୁଁ କ'ଣ କରିବି? ମୋତେ ଏଇ ସମୟରେ ବଡ଼ ମା ଆଉ ଶ୍ରେୟସକୁ ବି ବଞ୍ଚେଇବାର ଅଛି।
ବୁଝିପାରିଲେ ମୁଁ କ'ଣ କହୁଛି?
ଠିକ୍ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କୁ 5000 ଟଙ୍କା ଦେବି, କିନ୍ତୁ ମୋ ଲୋନ୍ ମୋତେ କେତେ ଦିନ ଭିତରେ ମିଳିଯିବ?
ଆପଣଙ୍କୁ ଗୋଟେ ୱିକ୍ ଭିତରେ ଆପଣଙ୍କୁ ଲୋନ୍ କରିଦେବି।
ଗୋଟେ ୱିକ୍? ଆପଣ ତ କହିଥିଲେ ଇନଷ୍ଟାଣ୍ଟ ଲୋନ୍।
ହଁ, କିନ୍ତୁ ସେଥିପାଇଁ ଆପଣଙ୍କ ସବୁ ପେପର ଠିକ୍ଠାକ୍ ଥିବା ଦରକାର ନା। ଏ କେସ୍ରେ ଆପଣଙ୍କୁ କିଏ ବି ସେମ୍ ଡେରେ ଲୋନ୍ ଦେଇପାରିବେ ନାହିଁ।
Okay sir, thank you.
Welcome.
Jaga ଭାଇ, ତୁ ଏ କ'ଣ କରୁଛୁ? ଏମିତି ହେଇପାରିବନି, ତୁ ଏମିତି କେବେ ବି କରିପାରିବୁନି। ମୁଁ ତତେ ଏବେ ଡାକୁଛି, ତୁ ମୋ କଥା ଶୁଣୁନୁ କ'ଣ ପାଇଁ? ଦେଖ, ତତେ ଏବେ ମୋ ଡାକ ଶୁଣିବାକୁ ହବ। କାଲି ସକାଳ ସୁଦ୍ଧା ମୋତେ ସେ ଟଙ୍କା ଆରେଞ୍ଜ କରି ବଡ଼ ମାଙ୍କୁ ଦେବା ପାଇଁ ହବ। ଯଦି ବଡ଼ ବାବା ସେ ଟଙ୍କା ରଖିଥିବା ଜାଗାରେ ଟଙ୍କା ନ ପାଆନ୍ତି? ହଁ ରୂପାଲି, କହ।
ହଁ ମଧୁ, କିଛି କାମ ହେଲା?
ନା ରୂପାଲି, ଏଯାଏଁ ପ୍ରୋବ୍ଲେମ୍ ସଲ୍ଭ ହେଇନି। ଆଚ୍ଛା, ବିଶ୍ୱାଳ ସାର୍ ଆସିଲେଣି?
ନା ନା ମଧୁ, ସେଇ କଥା କହିବା ପାଇଁ ହିଁ ଫୋନ୍ କରିଥିଲି। ବିଶ୍ୱାଳ ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଦିଲ୍ଲୀ ଯାଇଛନ୍ତି, ସେ 2 ଦିନ ପରେ ଫେରିବେ।
ଶ୍ରେୟସ ଆଉ ବଡ଼ ମାଙ୍କୁ କେମିତି ମୁହଁ ଦେଖେଇବି ନିଜେ ବି ବୁଝିପାରୁନି।
ଭାଉଜ, ଭାଉଜ, thank you, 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 thank you so much ଭାଉଜ, thank you so much. ବଞ୍ଚେଇଦେଲ ଭାଉଜ ତମେ, ନହେଲେ ମାଙ୍କ ଅବସ୍ଥା କ'ଣ ହେଇଥାନ୍ତା ସେ କଥା ଭଗବାନ ହିଁ ଜାଣିଛନ୍ତି।
ମଧୁ, ମଧୁ ମା, ତୁ ଆସିଗଲୁ? ମୁଁ ଠିକ ଜାଣିଥିଲି ତୁ ହିଁ କେବଳ ଏ କାମ କରିପାରିବୁ। ଶ୍ରେୟସ, ଶ୍ରେୟସ ବାବା ଶୁଣ, ଘରେ ତ ମିଠା ନାହିଁ, ତୁ ଗୋଟେ କାମ କର, ରୋଷେଇ ଘରକୁ ଯା, ଟିକେ ଚିନି ନେଇକିରି ଆ। ମୁଁ ଆଜି ମୋ ବୋହୂକୁ ମୁହଁ ମିଠା କରେଇବି, ହେଲା? ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ଠିକ ଅଛି, ଠିକ ଅଛି।
ବଡ଼ ମା, ଆପଣ ଏ କ'ଣ କହୁଛନ୍ତି କିଛି ବୁଝିପାରୁନି।
ମଧୁ, ମୁଁ ଜାଣିଥିଲି ତୁ ସବୁ କାମ କରିବୁ, କିନ୍ତୁ କାହାକୁ କିଛି ବି ଜଣେଇବାକୁ ଦବୁନି। ଦେଖ, ମୁଁ ଠିକ ଜାଣିଥିଲି ରୋଷେଇ ଘରେ କୋଉଠି ଚିନି ଡବା ଅଛି, ସେ ଖୋଜିକି ପାଇବନି। ହଉ, ମୁଁ ଯାଉଛି ନେଇକିରି ଆସେ। ଶୁଣ ମା, ତୁ ତୋ ରୁମକୁ ଯା, ମୁଁ ତୋ ପାଇଁ ଖାଇବା ଆଉ ଚା ପଠେଇ ଦଉଛି, ହେଲା? ଯା ଯା ଯା, ଜଲ୍ଦି ଯା।
କ'ଣ ହେଇଛି ମଧୁ? ତମେ ମୁହଁ କ'ଣ ପାଇଁ ଶୁଖେଇଛ? ତମେ ତ ଖୁସି ହେବା କଥା। ତମ ଗେହ୍ଲା ଦିଅରକୁ ଟଙ୍କା ମିଳିଯାଇଛି, ଆଉ ସେ ଟଙ୍କାକୁ ବଡ଼ ମା ବି ରଖିପାରିବେ।
ହଁ, ରଖି ତ ପାରିବେ, କିନ୍ତୁ ମାନସ, ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଟଙ୍କା ମୁଁ ଦେଇନି, ତଥାପି ସେମାନଙ୍କୁ ଲାଗୁଛି ଯେ ସେ ଟଙ୍କା ମୁଁ ଦେଇଛି ବୋଲି।
ଯଦି ସେ ଟଙ୍କା ତମେ ଦେଇନ ତାହେଲେ କିଏ ଦେଇଛି?
ସେଇ କଥା ତ ମୁଁ ବୁଝିପାରୁନି, ଏତେ ଗୁଡ଼େ ଟଙ୍କା କିଏ ଆରେଞ୍ଜ କଲା?
ଆଚ୍ଛା ମଧୁ ମ୍ୟାଡ଼ାମ୍, ତମ ସ୍ୱାମୀ ଉପରେ ଟିକେ ଭରସା କରିବା ଉଚିତ। ଶୁଣ, ତମ ସ୍ୱାମୀ ବି କିଛି କାମ କରିପାରେ।
ସତ? Thank you, thank you so much. ତମେ ଏମିତି କେମିତି କଲ? ଏତେ ଟଙ୍କା ତମ ପାଖରେ ଥିଲା, ତମେ ମତେ କହିଲନି କ'ଣ ପାଇଁ? ଆରେ ତମେ ଚୁପ୍ କ'ଣ ପାଇଁ ଅଛ?
ତୁ ଏତେ ଜୋର କ'ଣ ପାଇଁ ପାଟି କରୁଛ କେଜାଣି? ଟିକେ ଧୀରେ କୁହ, ଏତେ ଜୋର କ'ଣ ପାଇଁ ପାଟି କରୁଛ? ହଁ ଶୁଣ, ଟଙ୍କା ମୁଁ ଦେଇଛି ବୋଲି ଘରେ ଯେମିତି କେହି ବି ନ ଜାଣନ୍ତି, ସମସ୍ତେ ଜାଣିବା ଦରକାର ତମେ ଦେଇଛ ଟଙ୍କା, ହେଲା?
ତମେ ଏମିତି କେମିତି କଲ ମାନସ?
ମଧୁ, ତମେ ମୋ ଭାଇ ପାଇଁ ଏତେ ସବୁ କରୁଥିବା ଦେଖି ମୁଁ ନିଜକୁ ଆଉ ରୋକିପାରିଲିନି। ତମେ ମୋତେ ବି ଟଙ୍କା ମାଗିପାରିବନି, କାହିଁକିନା ଆଗରୁ ଯେତେ ଥର ବି ମୋତେ ଟଙ୍କା ମାଗିଛ ମୁଁ ତମକୁ ମନା କରିଛି। ଆଉ ତମେ ତମ ବାବାଙ୍କ ପାଖରୁ ବି ଟଙ୍କା ଆଣିପାରିବନି। ସେଇଥିପାଇଁ ସୋ that ଏସବୁ ପ୍ରୋବ୍ଲେମକୁ ନା ସଲ୍ଭ କରିବା ପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ସଲ୍ୟୁସନ୍ ଥିଲା। ଏସବୁ କଥା କହିବା ପାଇଁ ତମ ଅଫିସକୁ ଯାଇଥିଲି। ଅଫିସକୁ ଯାଇକି ଦେଖିଲି ତମ ଅଫିସରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି ଏ ସବୁ ଯାକ ଟଙ୍କା ମୁଁ ଦେଇଦେବି ବୋଲି। ପ୍ଲିଜ୍ ମଧୁ, ମୋତେ ପ୍ରମିସ୍ କର ଯେମିତି ଏ କଥା ଘରେ କେହି ବି ନ ଜାଣନ୍ତି।
ଏଇଟା ତ ଭୁଲ କଥା। ଟଙ୍କା ଯେତେବେଳେ ତମେ ଆରେଞ୍ଜ କରୁଛ, କ୍ରେଡିଟ୍ ବି ତ ତମକୁ ଯିବା ଦରକାର।
ମଧୁ, ତମେ ଯାହା ବୁଝୁନ, ମା ଯଦି ଜାଣିବେ ଏସବୁ କଥା ନା, ତାହେଲେ ସିଏ ନା ମୋତେ ଜମା ବି ଛାଡ଼ିବେନି। ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ତମେ ଏମିତି କ'ଣ ପାଇଁ କହୁଛ?
ମଧୁ, ତମର ଟଙ୍କାରେ ମତଲବ ନା ଟଙ୍କା କିଏ ଦେଲା କିଏ କ୍ରେଡ଼ିଟ୍ ନେଲା ସେଥିରେ ମତଲବ? ମୁଁ ମୋ ଅଫିସରୁ ଲୋନ୍ କରିଛି, ଗୋଟେ ସପ୍ତାହ ପରେ ସୁଝିଦେବି।
ତମର ଏ ସାହାଯ୍ୟ ମୁଁ କେବେ ବି ଭୁଲିବିନି, କିନ୍ତୁ ତମର ଏ ସାହାଯ୍ୟକୁ ମୁଁ ଆଜି ହିଁ ପରିଶୋଧ କରିଦେବି।
କେମିତି ମଧୁ, ତମେ ମୋତେ କୁଆଡ଼େ ନେଉଛ ଇଏ?
ଆରେ ବାବା, ଚାଲ, ଏଇଠି ରୁହ।
ଆରେ ବା, ଏଗୁଡ଼ା ସବୁ କ'ଣ?
ମୁଁ କ'ଣ ତମ ପାଇଁ ସାମାନ୍ୟ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆରେଞ୍ଜ କରିପାରିବିନି? ଚାଲ, ଏବେ କେକ୍ କାଟ।
ତମେ ମୋ ହାତ ଧର।
ଓ ମନୁ ବେଟା, ଆଉ କାନି ଖାଉଛ ମ, ଟିକେ ଆମ ଆଡ଼େ ଆସ, ଶୁଣ ଟିକେ।
ସକାଳୁ ସକାଳୁ ଅନୁକୂଳ କରି ବାହାରିଥିଲି, ଇଏ ପଛରୁ ଡାକିଦେଲା, କେଜାଣି ଆଜି କ'ଣ ହବ। ଆରେ ମୋର ଅଫିସ୍ ଲେଟ୍ ହେଉଛି, ଯାହାର ଯାହା ବି କହିବାର ଅଛି ନା ମୋ ପାଖକୁ ଆସି କୁହ।
ଅନୁକୂଳଟା ବିଗିଡ଼ି ଯିବ, ଆମେ ଯିବା ଆମ କାମ।
ଅନୁକୂଳରେ ବାହାରିଛି ନା।
ଆସ। ଆଉ କାଲି ପାଇଁ କିଛି ପ୍ଲାନିଂ କଲ ନା ନାଇଁ?
ମାନେ କେଉଁ କଥା କହୁଛୁ?
ହଁ ଦେଖିଲୁ, ମୁଁ ପୁରା ସିଓର ଥିଲି ଇଏ କିଛି ମନେ ରଖିନଥିବ। କ'ଣ କହିଥିଲି? ଆଚ୍ଛା, ମନେ ନାହିଁ ନା ଦବାକୁ ପଡ଼ିବ ବୋଲି ଜାଣି ସିଆଣା?
ସତ୍ୟ, ମନୋଜ, ମୋର ଅଫିସ୍ ଲେଟ୍ ହେଲାଣି, ଯାହାର ଯାହା ବି କହିବାର ଅଛି ନା ଓପନଲି କୁହ। କାଲି କ'ଣ?
କାଲି ହେଉଛି ଅକ୍ଷୟ ତୃତୀୟା, ଆଉ ତୋ ବାହାଘର ପରେ ଏଇଟା ପ୍ରଥମ ଅକ୍ଷୟ ତୃତୀୟା। କାଲି ଭାଉଜଙ୍କୁ କିଛି ଗିଫ୍ଟ ଦେବାକୁ ପଡ଼ିବ, ମାନେ ପ୍ଲାଷ୍ଟିକ୍ ଗିଫ୍ଟ ନୁହେଁ, ପୁରା ପିଓର ସୁନାର ଗିଫ୍ଟ ଦେବାକୁ ପଡ଼ିବ।
ମନୋଜ ଧୀରେ, ନହେଲେ ସୁନା କଥା ଶୁଣିକି ବେହୋସ ହେଇଯିବ।
ଆରେ ହିରୋ, ଭାଉଜଙ୍କୁ କାଲି କ'ଣ ଦେବା ପାଇଁ ପ୍ଲାନ୍ କରୁଛୁ?
ପ୍ଲାନ୍ ନାଇଁ, କିଛି ପ୍ଲାନ୍ କରିନି। ତୁ ତ ଜାଣିଛୁ ମନୋଜ, ମୋତେ ଗିଫ୍ଟ ଦେବାକୁ ଜମା ବି ଭଲ ଲାଗେନି। ଆରେ ଏଗୁଡ଼ା ସବୁ ବାଜ୍ୟ ଖର୍ଚ୍ଚ।
ଆରେ ମନୋଜ, ତୁ ବି ନା କାହାକୁ କ'ଣ କହୁଛୁ? ଦେଖ, ଗିଫ୍ଟ କଥା ଶୁଣି କେମିତି ତା ତଣ୍ଟି ଶୁଖିଗଲାଣି। ଆରେ ବାହାଘର ପରେ ଫାର୍ଷ୍ଟ ନାଇଟ୍ରେ ଯିଏ ଗୋଟେ ଗିଫ୍ଟ ଦେଇନି, ସିଏ ପୁଣି ଏବେ ଭାଉଜଙ୍କୁ ଗିଫ୍ଟ ଦେବ? ବିଚରା ମଧୁ ଭାଉଜ ଭାବୁଥିବେ କୋଉ ଭଳିଆ କାଙ୍ଗାଳକୁ ମୁଁ ପାଇଲି।
ସତ୍ୟ ଚୁପ୍, ଏକଦମ ଚୁପ୍। ମନୋଜ, ତୁ ବି କିଛି କହିବୁନି, କିଛି ବି କୁହନି। ତମେ ଦୁଇ ଜଣ ସିନା ଟଙ୍କାର ଭ୍ୟାଲ୍ୟୁ ବୁଝନି, କିନ୍ତୁ ମୁଁ ବୁଝେ। ଯଦି ଏମିତି ମୁଁ ଟଙ୍କା ଉଡ଼େଇବି ନା, ତାହେଲେ ମୋ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ମୁଁ ଚାଲିଲି।
ପୁରା କାଙ୍ଗାଳିଆଟା ପୁରା।
ଦେଖ ଭାଇ, ମୁଁ ହିଁ ଜିତିବି।
ପ୍ଲିଜ୍, ମୁଁ ହିଁ ଜିତିବି, ଦେଖିଦେବୁ ହେଲା।
ନା ନା, ମୁଁ ହିଁ ଜିତିବି।
ପ୍ଲିଜ୍ ଥାଉ, ତୁ ଆଉ କହନି ହେଲା।
ନା ନା ନା, ମୁଁ ହିଁ ଜିତିବି।
ଆରେ କ'ଣ ହେଲା?
ଭାଉଜ, ତମେ କହିଲ କିଏ ଜିତିବ? ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସର୍ତ୍ତ ଲାଗିଛି।
ସର୍ତ୍ତ? କି ସର୍ତ୍ତ? ଆରେ ଟପିକ୍ ନ ଜାଣିଲେ ମୁଁ କେମିତି କହିବି କିଏ ଜିତିବ ବୋଲି?
ଦେଖ ଭାଉଜ, କାଲି ହେଉଛି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା ଦିନ ଭାଇ ତମକୁ କିଛି ଗିଫ୍ଟ କରିବ କି ନାହିଁ ସେଇ ଜିନିଷକୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ସର୍ତ୍ତ ଲାଗିଛି। ଆଉ ମୁଁ କହୁଛି କି ଭାଇ ତମକୁ ନିଶ୍ଚୟ କିଛି ନା କିଛି ଗୋଟେ ଗିଫ୍ଟ କରିବ। ହେଲେ ଶ୍ରେୟସ ଭାଇକୁ ଦେଖ, ସେ କହୁଛି ଭାଇ ତମକୁ କିଛି ଗିଫ୍ଟ କରିବନି।
ମତେ ଲାଗୁଛି ଶ୍ରେୟସ ଜିତିବ। ତମେ ତ ତମ ଭାଇଙ୍କୁ ଜାଣିଛ ନା, ତାଙ୍କୁ ଏ ଗିଫ୍ଟ ଫିଫ୍ଟ ଦେବା ପସନ୍ଦ ନୁହଁ।
ତଥାପି ଭାଇ ଯଦି ତମକୁ ଗିଫ୍ଟ କରେ ତାହେଲେ?
ଗିଫ୍ଟ କାହାକୁ ପସନ୍ଦ ନୁହଁ? ଯଦି ତମ କଥା ସତ ହେଲା ତାହେଲେ ତମ ଭାଇଙ୍କର ଏଇଟା ବାହାଘର ପରେ ପ୍ରଥମ ଥର ମୋ ପାଇଁ ଗିଫ୍ଟ ହବ, ଆଉ ଏ ଗିଫ୍ଟ ମୋ ପାଇଁ ନିଶ୍ଚୟ ସ୍ପେଶାଲ ରହିବ।